ଆଜିଠୁ ତାତି ଧୀରେ ଧୀରେ ବଢ଼ିବ। ଆଉ ଏ ଖରାର ତାତି ନୁହେଁ, ଖରାର ତାତି ତ ଯାହା ରହୁଛି ରହୁଛି, ଏ ହେଉଛି ନିର୍ବାଚନ ତାତି। ଆଜି ଘୋଷଣା ହୋଇଛି ଆମ ଓଡ଼ିଶାରେ ଆଗକୁ ଲୋକସଭା ଓ ରାଜ୍ୟସଭା ପାଇଁ ନିର୍ବାଚନ ତାରିଖ। ଆଉ ଏବେଠୁ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ରାଜନୀତିକୁ ନେଇକି ପୁରା ମାହୋଲ ଗରମ ରହିବ, ନିର୍ବାଚନ ସରିବା ପର୍ଯ୍ୟନ୍ତ ନୁହେଁ, ନିର୍ବାଚନ ଫଳାଫଳ ଆସିବା ପର୍ଯ୍ୟନ୍ତ। ତେବେ ଚାଲନ୍ତୁ, ଭିଡ଼ିଓରେ ଆମେ ସବୁକିଛି ଡିଟେଲ୍ସ ଜାଣିବା। ତେବେ ପ୍ରଥମରୁ ଜାଣି ରଖନ୍ତୁ, ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ହେବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଦିନମାନଙ୍କରେ ମତଦାନ ରହିବ। ତେଣୁ ଆପଣମାନଙ୍କ ଜିଲ୍ଲାରେ ଆପଣମାନେ କେବେ ଭୋଟ ଦେଇପାରିବେ, କେବେ ମତଦାନ ଦେଇପାରିବେ, ଭୋଟ କେବେ ସରିବ, ତା ସହିତ କେବେ ରେଜଲ୍ଟ ପ୍ରକାଶ ପାଇବ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଡିଟେଲ୍ସ ଜାଣିବା। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମ ଚ୍ୟାନେଲ୍ ଭଲ ଲାଗିଲେ, ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଘୋଷଣା ହୋଇଛି ଲୋକସଭା ଓ ବିଧାନସଭାକୁ ନେଇକି ନିର୍ବାଚନ ତାରିଖ। ଆପଣ ଆପଣଙ୍କ ଜିଲ୍ଲାରେ କେବେ ଭୋଟ ଦେବେ, ଚାଲନ୍ତୁ ଜାଣିବା। ତେବେ ଜାଣି ରଖନ୍ତୁ, ମୋଟ ସାତଟି ପର୍ଯ୍ୟାୟରେ ନିର୍ବାଚନ ହେବ, କିନ୍ତୁ ଆମ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି ମେ 4 ତାରିଖ, ମେ 13 ତାରିଖରୁ, ଦ୍ୱିତୀୟ ପର୍ଯ୍ୟାୟ ମେ 20ରୁ, ତୃତୀୟ ପର୍ଯ୍ୟାୟ ମେ 25, ଆଉ ଚତୁର୍ଥ ଆଉ ଶେଷ ପର୍ଯ୍ୟାୟ ରହିଛି ଜୁନ୍ 1 ତାରିଖରେ। ଜୁନ୍ 1 ତାରିଖରେ ଲୋକସଭା ବିଧାନସଭା ନିର୍ବାଚନ ଆମ ଓଡ଼ିଶାରେ ସରିବ ଆଉ ଜୁନ୍ 4 ତାରିଖରେ ଭୋଟ ଗଣତି ହେବ ଆଉ ସେଇଦିନ ହିଁ ରେଜଲ୍ଟ ପ୍ରକାଶ ପାଇବ। ଆପଣଙ୍କ ଜିଲ୍ଲାରେ ଏଇ ଯେଉଁ ଚାରୋଟି ପର୍ଯ୍ୟାୟ ମଧ୍ୟରୁ କେଉଁ ପର୍ଯ୍ୟାୟରେ ମତଦାନ ହେବ, ଏବେ ଚାଲନ୍ତୁ ଜାଣିବା। ମେ 13 ରହିଛି ପ୍ରଥମ ପର୍ଯ୍ୟାୟ। ଏଇ ମେ 13ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଏଇ ଚାରୋଟି ଜିଲ୍ଲାର ଲୋକମାନେ ନିଜର ମତଦାନ ଦେବେ। ଦ୍ୱିତୀୟ ପର୍ଯ୍ୟାୟ ରହିଛି ମେ 20। ମେ 20ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଏହିସବୁ ଜାଗାର ଲୋକମାନେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବେ। ସେଇଭଳି ତୃତୀୟ ପର୍ଯ୍ୟାୟରେ କେଉଁ କେଉଁ ଜିଲ୍ଲା ରହିଛି ଦେଖନ୍ତୁ। ମେ 25ରୁ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ। ମେ 25ରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଏହିସବୁ ଜାଗାମାନଙ୍କରେ ଯେତେ ଜଣ ଲୋକ ରହୁଛନ୍ତି, ସେମାନେ ନିଜ ନିଜର ମତଦାନ ଦେବେ। ଆଉ ଶେଷ ପର୍ଯ୍ୟାୟ ରହିଛି ଜୁନ୍ 1 ତାରିଖ। ଜୁନ୍ 1ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହିସବୁ ଜାଗାର ଲୋକମାନେ ନିଜର ମତଦାନ ଦେବେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ। ଜୁନ୍ 1 ରହିଛି ଆମ ଓଡ଼ିଶାରେ ଶେଷ ପର୍ଯ୍ୟାୟ ଆଉ ଚତୁର୍ଥ ପର୍ଯ୍ୟାୟ। ଜୁନ୍ 1ରେ ଭୋଟ ବା ମତଦାନ ସରିବା ପରେ ଜାଣି ରଖନ୍ତୁ, ଜୁନ୍ 4 ତାରିଖରେ ହିଁ ଭୋଟ ଗଣତି ହେବ ଆଉ ସେଇଦିନ ହିଁ ରେଜଲ୍ଟ ପ୍ରକାଶ ପାଇବ। ତେବେ ଏ ଥିଲା ଆଗକୁ ଆମ ଓଡ଼ିଶାରେ ଯେଉଁ ନିର୍ବାଚନ ହେବ, କେବେ କେଉଁ ଜିଲ୍ଲାରେ ନିର୍ବାଚନ ହେବ, ସେ ନେଇ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। କେବେ କେଉଁ ଜିଲ୍ଲାରେ ମତଦାନ ହେବ, ସେ ସମ୍ପର୍କରେ ଯେମିତି ସମସ୍ତେ ଜାଣିପାରିବେ। ତେବେ ଆମର ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।